ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 7 ଜଣଙ୍କର ମୃତ୍ୟୁ ଏବଂ 6 ଗୁରୁତର। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 3ଟି ବ୍ଲକରେ ବଜ୍ରାଘାତରେ ମୋଟ 5 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା କରଞ୍ଜ ଗାଁରେ ବଜ୍ରପାତରେ 2 ଚାଷୀ ମୃତ। ମୃତ 2 ଚାଷୀ ହେଲେ କରଞ୍ଜ ଗ୍ରାମର ପପୁ କୁମାର ଦାସ ଏବଂ ଗଙ୍ଗାଧର ବେହେରା। ଓସ୍ତର ଗାଁର ତପୋଇ ସ୍ୱାଇଁ ନାମକ ମହିଳା ବିଲକୁ ଖାଦ୍ୟ ନେଇ ଯାଉଥିବା ବେଳେ ବଜ୍ରପାତରେ ଗୁରୁତର ହୋଇଛନ୍ତି। ସେହିଭଳି ମାର୍ଶାଘାଇ ବ୍ଲକର ନାରାୟଣପୁର ଗାଁରେ 2 ବୃଦ୍ଧା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହାସହ 2 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗରଦପୁର ବ୍ଲକରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ନିମାପଡ଼ା ବନ୍ତୁ ଗାଁରେ ବଜ୍ରପାତରେ ଜଣେ ମୃତ, 2 ଆହତ। ଭଦ୍ରକ ତିହିଡ଼ିରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।